ଆଜି ଯାଇଥିଲୁ ଆମେ RO ପାଖକେ, RO office ଯାଇଥିଲୁ। RO ହଉଛନ୍ ପଶ୍ଚିମ ଓଡ଼ିଶାରେ ଯେନ୍ ଆଜି ପଲ୍ୟୁସନ୍ ଦେଖା ଦଉଛେ, ଦିଲ୍ଲୀନୁ ଅଧିକା ପଲ୍ୟୁସନ୍ ସମ୍ବଲପୁରରେ ଅଛେ, ତାର୍ ଲାଗି ଡାଇରେକ୍ଟ RO Nanda ତାଙ୍କର ଦାୟିତ୍ୱ ତାଙ୍କର, ସେ ବର୍ବାଦ କରୁଛନ୍, କାରଖାନା ମାଲିକ ମାନଙ୍କର ଦଲାଲ ସାଜିଛନ୍ ସେ। ଆଉ ପଲ୍ୟୁସନ୍ର ଅବସ୍ଥା ଏଇଟା, ପଲ୍ୟୁସନ୍ ଡିପାର୍ଟମେଣ୍ଟ ନିଜେ କହୁଛେ ଯେ ମହାନଦୀର ପାନି ପିଇବାର ଛାଡ଼, ଶୌଚ ଯୋଗ୍ୟ ବି ନୁହେଁ। ସେନେ ଫେର୍ ଇଥାନଲ ଫ୍ୟାକ୍ଟ୍ରି ବାଗିର ଗୋଟେ ବିଷାକ୍ତ ଜିନିଷ କରିକିରି ଇନଲେଟ୍ ଆଉଟଲେଟ୍ ବ୍ଲାଷ୍ଟିଂ କରିକି ଦିନ ବେଲେ ବିନା ପରମିସନରେ ମହାନଦୀ ଭିତରେ ସେ କରୁଛେ। ଲୋକ ଯେତେବେଳେ ବିରୋଧ କରୁଛନ୍, ତାଙ୍କ ନାଁରେ ଫଲ୍ସ କେସ୍ କରାହଉଛେ, 17 ଲୋକ ନାଁରେ କେସ୍ କରାହଉଛେ। ଏଛେନ୍ SDPO ଆଜ୍ଞା କହୁଥିଲେ ଯେ ତମେ କିଡନାପ୍ କରିକି ନେଇଯାଉଛ। ଏ ମହିଳାମାନେ କିଡନାପ୍ କରିପାରିବେ? ସେମାନେ କାମ କରୁଥିଲେ ଯାଇକିରି, ମା ବହେନ ତାଙ୍କର ବାର କରମ ସେମାନେ କରୁଛନ୍, ତାଙ୍କର FIR ନାଇଁ ରଖବାର, କିନ୍ତୁ ଫ୍ୟାକ୍ଟ୍ରି ବାଲା ମାନଙ୍କର ତରଫରୁ FIR ରଖିକିରି 17 ଜଣଙ୍କ ନାଁରେ କେସ୍ ଦିଆହେଇଛି। ସେଥିର୍ଲାଗି ଆଜ୍ଞା ଆମେ ଜଣାବାର ଲାଗି ଆଇଥିଲୁ।
କାଣା ପ୍ରତିଶ୍ରୁତି ଦେଲେ?
ନାଇଁ ଆଜ୍ଞା, ଡାଇରେକ୍ଟ କହିଲେ ଡାକିକିରି ଯେ ତମେ ଡାଇରେକ୍ଟ ମିଟିଂ ଡାକ, ଗାଁରେ ଯାଇକିରି ଏଇଟା କର, ଏଇ ପ୍ରୋବ୍ଲେମ୍ ଦୁବାରା ନାଇଁ ହେବାର କଥା ବୋଲିକିରି ଆଜ୍ଞା କହିଲେ, ସବକର ସାମ୍ନାରେ କହିଲେ, ସବୁ କହିଲେ।
ସେଟା ଯଦି କାର୍ଯ୍ୟକ୍ଷମ ନାଇଁ ହେବ ବୋଲେ ଆଗାମୀ ଦିନ?
ଆଗାମୀ ଦିନ ଆଜ୍ଞା ଲୋକ ଲାଷ୍ଟକେ କଥା ହେଲା, ଲୋକକୁ ଆଇନକେ ହାତକେ ନେବାର ଲାଗି ବାଧ୍ୟ କରାହଉଛି, ଏଇଟା ଦୁସରା କିଛି ନୁହେଁ। ଶୁନବାର ହିଁ ନାହିଁ। ଦିନ ବେଲେ ବ୍ଲାଷ୍ଟିଂ, ବିନା ପରମିଶନରେ ବ୍ଲାଷ୍ଟିଂ, ତାର ଉପରେ ଆକ୍ସନ ନାହିଁ, FIR ଦେଲେ ରଖବାର ନାହିଁ ପୁଲିସ। କାହିଁ ନା ରଖବ ଭାଇ FIR? କେନ୍ ଲୋକଟା ଇଞ୍ଜୁର୍ଡ ହେଲା ଯେ 307 ଲଗେଇଦେଲ ତମେ? ପଥର ହାତେ ଧରବେ ନାହିଁ ସେମାନେ? ଭୁଜାଲି ଚକୁ ଧରୁଛନ୍, ଧମକଉଛନ୍, ପଥର ମାନେ ନାଇଁ ଧରବେ ମା ମାନେ? ଆମେ ମାନେ ତ ଜାନି ନାଇଁ ପାରବା। ଆମେ ଯେତିକି ବେଲେ ଯାଇକିରି ଦେଖିଲା ବେଲକେ ସବୁ କଥା ସରି ଯାଇଛେ, 17 ଜଣଙ୍କ ନାଁରେ କେସ୍ ହେଇଯାଇଛେ। ପୁରା ନାଇଁ କରବାର କଥା। ହଁ, ଲଜ୍ଜାଜନକ ବିଷୟ, ମା ମାନଙ୍କର ଉପରେ ଏଇ ପ୍ରକାର ଜୁଲୁମ ନାଇଁ ହେବାର କଥା। ଗରିବ ଲୋକ ଆନ୍, ଏମାନେ ବି ସିଟିଜେନ୍ ଆନ୍, ଭାରତର ଗରିବ ଲୋକ ଆନ୍, ଖାଇବାର ଲାଗି ନାଇଁ ପାଇବାର।
ଆମେ ଦେଓଗାଁରୁ ଆଇସୁଁ। ଆମେ ପଲ୍ୟୁସନ୍ ଅଫିସ୍କେ ଯାଇଥିଲୁ ଆଉ ଏଇଟା IG ଆଜ୍ଞା ଭେଟ ପଡ଼ିକେ ଆସିଥିଲୁ ଆମେ। ଆଜ୍ଞା, ଆମର ଉପରେ ଏତେ ଗୁଣ୍ଡାଗର୍ଦି ହଉଛେ, ଏତ୍କି ତାମାନେ ଆମକୁ ଟର୍ଚର ହଉଛେ, ଏଇଟା କମ୍ପାନୀ ବାଲେ କରୁଛନ୍। ସେଥିର୍ଲାଗି ଆଜ୍ଞା IG ଆଜ୍ଞାକୁ ଖଣ୍ଡେ ଲେଖିକରି ଦେଲୁ ଆଉ ପଲ୍ୟୁସନ୍ ସାର୍ଙ୍କୁ ବି ଟିକେ ଜଣାଲୁ। ତାଙ୍କର ଯଦି ପରମିସନ୍ ହେଇଛେ ତ କେନ୍ତା କରି ସେମାନେ ତାକର ମନ ଇଚ୍ଛା ସେମାନେ କାରବାର କରୁଛନ୍ ଆଉ ଜବରଦସ୍ତି ସେନୁ ପାଣି ନେବାର୍କେ ଚେଷ୍ଟା କରୁଛନ୍। ତ ସେଟା ଆମେ ଖାଲି କମ୍ପାନୀ ଲୋକକୁ ଜଷ୍ଟ ବୁଝାବାର୍ ଲାଗି ଗଲୁ ଯେ ଏଇଟା ନାଇଁ, ଇ ସବୁ କାମ ନାଇଁ କର, ଇ ସବୁ ବୋଲିକି ତାକୁ କୁହାହେଲା। ଲେକିନ୍ ସେମାନେ ତାକର ମନ ଇଚ୍ଛା କାରବାର କରୁଛନ୍। ଉଲ୍ଟା ଆମକୁ ଆଦିବାସୀ ହରିଜନ ମା ମାଉସୀକୁ ଡରେଇ ଧମକେଇ କରି ଆମକୁ ଅଶ୍ଳୀଳ ଭାଷାରେ ଗାଲି ଗୁଲଜ କରୁଛନ୍, ବୁଝିଲେ କି ନି? ଆମେ ଚାହୁଁଛୁ ଯେ ପୁରା ଯଥା ସମ୍ଭବ ଇଥିର କିଛି ଗୋଟେ ଆକ୍ସନ୍ ନିଆଯାଉ ଆଉ କମ୍ପାନୀ ବନ୍ଦ ହଉ।
ଯଦି ନାଇଁ ହେଲା?
ଅଭିଯୋଗ କଲେ?
ଆରୁ IG ସାର୍ଙ୍କୁ ଆମେ ଅଭିଯୋଗ କଲୁ ଯେ ଆମେ ଯେତ୍କି ଥର ବି ଇଥିର୍ ବାବଦରେ FIR ଦେଇଛୁ ଆମର ଧମା ଥାନାକେ, କେବେ ବି ଆକ୍ସନ୍ ନେବାର୍ ନାଇଁ କି ଭେରିଫାଏ ଲାଗି ବି ଥରେ ବି ନା ଆସି ବୋଇଲେ ସେଥିର୍ଲାଗି ଯଥାସମ୍ଭବ କିଛି ଗୋଟେ ଆକ୍ସନ୍ ନିଆଯାଉ ବୋଲିକିରି ଆମେ କହିଲୁ।
ଆମେ ଆରୁ ପଲ୍ୟୁସନ୍ ବିଭାଗକେ ଗୋଟେ ଦାବିପତ୍ର ଦେବାର୍କେ ଆସିଥିଲୁ, IGଙ୍କୁ ଦାବିପତ୍ର ଦେବାର୍କେ ଆସିଥିଲୁ।
କାଁଥି ଲାଗି?
ଏଇଟା ଆମର ଦେଗାରୁ ଆସିଛୁ।
କାଁଥି ଲାଗି?
ଏଇଟା ଗୋଟେ ଇଥାନଲ ଫ୍ୟାକ୍ଟ୍ରି ହେଉଛି ଆମର ଗାଁରେ। ସେ ଫ୍ୟାକ୍ଟ୍ରି ଆମର ଅଞ୍ଚଳରେ ବହୁତ କ୍ଷତିକାରକ ହେବା, ସେଥିର୍ଲାଗି ଆମେ ଏଇଟା ଦାବିପତ୍ର ଦେଇ ଆସିଛୁ। ଆଉ ସେ ଫ୍ୟାକ୍ଟ୍ରିର କିଛି ମୁଷ୍ଟମୟୀ ଗୁଣ୍ଡା ଶ୍ରେଣୀର ଲୋକ ରହିକିରି ଆମର ଅଞ୍ଚଳକି ମା ଭଉଣୀମାନଙ୍କୁ ଅତ୍ୟାଚାର କରବାର ଉପରେ ବସିଛନ୍। ସେଥିର୍ ଉପରେ ଯଦି ଆମର ଦେଓଗାଁ ଗ୍ରାମର ଲୋକମାନେ ଧମା ଥାନାକୁ ଜଣେ, ପ୍ରଶାସନ କିଛି କାହାରି କଥା ଶୁଣେ ନାହିଁ। ତେଣୁକରି ଆମେ IGଙ୍କୁ ଜଣାଉଛୁ ଯେ ଏଇଟା ଠିକ୍ କଥା ନୁହେଁ। ସେ ଥରେ ନୁହେଁ, ଦୁଇ ତିନି ଥର ହେଲାନ ଗାଁ ଲୋକ ଏନ୍ତା ମା ମାନେ ଆସିକି କେସ୍ ଦଉଛନ୍। ଆର୍ ବେଫାଇଲ ଲୋକମାନଙ୍କ ନାଁରେ, ଯେନ୍ମାନେ ନାଇଁନ ତାଙ୍କର ନାଁରେ କେସ୍ ଦଉଛନ୍ ଆମର ଧମା ଥାନା ବାଲା। ସେଇ ଜିନିଷଟାକୁ ଆମେ IGଙ୍କୁ ଜଣାଉଛୁ।
ତ କାଁ ବୋଇଲେ IG?
IG ବୋଇଲେ ତାର ସର୍ଟ ଆଉଟ୍ କର୍ମା ବୋଲି କହୁଛନ୍।
ଯଦି ନାଇଁ ହେବ?
ନାଇଁ ଏବେ ଆନ୍ଦୋଳନ ହେବା।
ଆନ୍ଦୋଳନ ତ ପୂର୍ବରୁ ବି କରିଥିଲେ।
ନାଇଁ କରୁତେ ମରବାର ତକ ହେବା, ରାସ୍ତା ତକ ଉତରିକି ନିଆଁ ଯାଁ ତକ ଚାଲବା।